ଇସ୍ରାଏଲରେ ଆସନ୍ତା ଅକ୍ଟୋବର 27ରେ ଅଛି ସାଧାରଣ ନିର୍ବାଚନ। ଦେଶର ଆଇନ ଅନୁସାରେ ଏହା ହେଉଛି ନିର୍ବାଚନ ପାଇଁ ନିର୍ଦ୍ଧାରିତ ସମୟସୀମା। ରବିବାର ଦିନ ଇସ୍ରାଏଲ ସଂସଦ ପକ୍ଷରୁ ଆନୁଷ୍ଠାନିକ ଘୋଷଣା କରାଯାଇଛି। ତେବେ ଗାଜା ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନେତୃତ୍ୱ ଏବଂ ତାଙ୍କ ସରକାରୀ ନୀତି ଉପରେ ଏହି ନିର୍ବାଚନ ଗୋଟେ ବଡ଼ ଜନମତ ସର୍ଭେ ସଦୃଶ ହେବ ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି। ଇସ୍ରାଏଲ ସଂସଦ ପକ୍ଷରୁ ଯେଉଁ ବିବୃତ୍ତି ଜାରି କରାଯାଇଛି, ସେଥିରେ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନର ସଂସଦ ନିଜର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିବାକୁ ଯାଉଛି। ବ୍ୟବସ୍ଥା ଅନୁସାରେ ପରବର୍ତ୍ତୀ ସାଧାରଣ ନିର୍ବାଚନ ପାଇଁ ଆଇନଗତ ଭାବେ ଅକ୍ଟୋବର 27 ତାରିଖ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇସାରିଛି। ତେବେ ସଂସଦର କାର୍ଯ୍ୟକାଳକୁ ହ୍ରାସ କରିବା ପାଇଁ କୌଣସି ପ୍ରସ୍ତାବ ନଥିବାରୁ ସାଧାରଣ ପରିସ୍ଥିତି ଭଳି ଏଠାରେ କୌଣସି ସଂସଦ ଭଙ୍ଗ ଆଇନ ପ୍ରଣୟନ କରିବାର ଆବଶ୍ୟକତା ନାହିଁ। ନେତାନ୍ୟାହୁଙ୍କ ପାଇଁ ଏହା ଗୋଟେ ଅଗ୍ନି ପରୀକ୍ଷା ସଦୃଶ। ଗାଜା ଷ୍ଟ୍ରିପ୍ରେ ଚାଲିଥିବା ସାମରିକ ଅଭିଯାନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଇସ୍ରାଏଲ ଜନସାଧାରଣଙ୍କ ଭିତରେ ମିଶ୍ରିତ ପ୍ରତିକ୍ରିୟା ଅଛି। ଏହି ନିର୍ବାଚନ ସ୍ପଷ୍ଟ କରିବ ଯେ ଦେଶର ନାଗରିକମାନେ ଯୁଦ୍ଧ ସମୟରେ ନେତାନ୍ୟାହୁଙ୍କ ରଣନୀତିକୁ ସମର୍ଥନ କରୁଛନ୍ତି କି ନାହିଁ। ଦୀର୍ଘ ସମୟ ଧରି ଇସ୍ରାଏଲ ଶାସନ ଗାଦିରେ ଥିବା ନେତାନ୍ୟାହୁଙ୍କ ପାଇଁ ଏହି ନିର୍ବାଚନ ତାଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବ। ବିରୋଧୀ ଦଳଗୁଡ଼ିକ ଯୁଦ୍ଧ ପରବର୍ତ୍ତୀ ସ୍ଥିତି ଏବଂ ଆଭ୍ୟନ୍ତରୀଣ ସୁରକ୍ଷାର ବିଫଳତାକୁ ମୁଦ୍ଦା କରି ନେତାନ୍ୟାହୁଙ୍କୁ ଘେରିବାକୁ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ବେଞ୍ଜାମିନ୍ ନେତାନ୍ୟାହୁଙ୍କ କଥା ଯଦି କହିବା, ଇସ୍ରାଏଲ ରାଜନୀତିରେ ଏପର୍ଯ୍ୟନ୍ତ ଜଣେ ପ୍ରଭାବଶାଳୀ ନେତା ହିସାବରେ ସେ ରହିଆସିଛନ୍ତି। ଯଦି ତାଙ୍କ ସରକାର ସଂସଦର ସମର୍ଥନ ହରାଇ ଦେଉଛି, ତେବେ ସେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିପାରେ କିମ୍ବା ନୂଆ ନିର୍ବାଚନ ହୋଇପାରେ। ତାଙ୍କ ବିରୋଧରେ ଚାଲୁଥିବା ଆଇନଗତ ମାମଲା ଏବଂ ରାଜନୈତିକ ଚାପ ବି ତାଙ୍କ ଭବିଷ୍ୟତକୁ ପ୍ରଭାବିତ କରିପାରେ। ଅନ୍ୟପଟେ ଯଦି ସେ ରାଜନୈତିକ ସମର୍ଥନ ରଖିପାରନ୍ତି, ତେବେ ସେ ନେତୃତ୍ୱରେ ସେ କଣ୍ଟିନ୍ୟୁ କରିପାରନ୍ତି। ତେବେ ରାଜନୈତିକ ବିଶ୍ଳେଷଣ ଅନୁସାରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଭବିଷ୍ୟତ କିଛି ପ୍ରମୁଖ କାରଣ ଉପରେ ନିର୍ଭର କରିବ, ଯେମିତିକି ଗଠବନ୍ଧନ ସରକାରର ସ୍ଥିରତା। ତାଙ୍କ ସରକାର ମିଳିତ ଦଳମାନଙ୍କ ସମର୍ଥନ ଉପରେ ନିର୍ଭରଶୀଳ। ସମର୍ଥନ ଯଦି କମୁଛି, ତାହେଲେ ଆଗୁଆ ନିର୍ବାଚନ ହୋଇପାରେ। ଅନ୍ୟପକ୍ଷରେ ରହୁଛି ସୁରକ୍ଷା ପରିସ୍ଥିତି। ଇସ୍ରାଏଲର ସୁରକ୍ଷା ଏବଂ ଅଞ୍ଚଳୀୟ ସଂଘର୍ଷକୁ ସେ କେମିତି ପରିଚାଳନା କରନ୍ତି, ତାହା ଜନସମର୍ଥନକୁ ମଧ୍ୟ ପ୍ରଭାବିତ କରିବ। ଆଉ ଗୋଟେ ପଏଣ୍ଟ ହେଉଛି ଆଇନଗତ ମାମଲା। ତାଙ୍କ ବିରୋଧରେ ଚାଲୁଥିବା ଦୁର୍ନୀତି ମାମଲାର ଫଳାଫଳ ତାଙ୍କ ରାଜନୈତିକ ସ୍ଥିତିକୁ ପ୍ରଭାବିତ କରିପାରେ। ଅନ୍ୟପକ୍ଷରେ ଜନମତ, ଯଦି ଜନସାଧାରଣଙ୍କ ସମର୍ଥନ ହ୍ରାସ ପାଏ, ବିପକ୍ଷ ଦଳ ଶକ୍ତିଶାଳୀ ହୋଇପାରେ। ଯଦି ସମର୍ଥନ ବଜାୟ ରହେ, ସେ ଆଗକୁ ବି ନେତୃତ୍ୱରେ ରହିପାରନ୍ତି। ଏହି ସମୟରେ ତାଙ୍କ ରାଜନୈତିକ ଭବିଷ୍ୟତ ଅନିଶ୍ଚିତ ନିଶ୍ଚୟ। ସେ ପଦରେ ରହିପାରନ୍ତି, ପୁଣି ରାଜନୈତିକ ପରିବର୍ତ୍ତନରେ ପଦ ହରାଇବାର ସମ୍ଭାବନା ବି ରହୁଛି। ହମାସ 7 ଅକ୍ଟୋବର 2023ରେ ଯେଉଁ ଆକ୍ରମଣ କରିଥିଲା, ସେ ଆକ୍ରମଣ ପରେ ଇସ୍ରାଏଲର ଗୁପ୍ତଚର ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ବହୁତ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଯୁଦ୍ଧର ଲକ୍ଷ୍ୟ ପୂରଣ, ବନ୍ଧକମାନଙ୍କୁ ଫେରାଇ ଆଣିବା ଏବଂ ସାମରିକ ରଣନୀତିକୁ ନେଇ ବିରୋଧୀ ଦଳ ଏବଂ ଇସ୍ରାଏଲର ଅନେକ ନାଗରିକ ସରକାରଙ୍କୁ ସମାଲୋଚନା କରୁଛନ୍ତି। ଯଦି ଭବିଷ୍ୟତରେ କୌଣସି ସରକାରୀ ତଦନ୍ତ କିମ୍ବା କମିଶନ କୌଣସି ନିଷ୍କର୍ଷ ବାହାର କରେ ଯେ ନେତୃତ୍ୱ ସ୍ତରରେ ଗୁରୁତର ତ୍ରୁଟି ହୋଇଥିଲା, ତେବେ ତାହା ନେତାନ୍ୟାହୁଙ୍କ ରାଜନୈତିକ ସ୍ଥିତିକୁ ଦୁର୍ବଳ କରିପାରେ। ଅନ୍ୟପଟେ ତାଙ୍କ ସମର୍ଥକମାନେ ଏକଥା କହନ୍ତି ଯେ ଯୁଦ୍ଧକାଳୀନ ନିଷ୍ପତ୍ତି ଅତ୍ୟନ୍ତ ଜଟିଳ ଥାଏ ଏବଂ ଶେଷ ମୂଲ୍ୟାଙ୍କନ ଯୁଦ୍ଧର ଫଳାଫଳ ଓ ତଦନ୍ତ ରିପୋର୍ଟ ଉପରେ ହେବା ଉଚିତ। ଯଦି ସୁରକ୍ଷା ପରିସ୍ଥିତିରେ ସୁଧାର ଆସେ କିମ୍ବା ସେ ରାଜନୈତିକ ସମର୍ଥନ ବଜାୟ ରଖନ୍ତି, ତେବେ ସେ ଏହି ଚାପକୁ ମଧ୍ୟ ମୁକାବିଲା କରିପାରନ୍ତି। ସେହିପରି ଇଏ ଗୋଟେ ବୁମେରାଙ୍ଗ ହେବାର ସମ୍ଭାବନା ଯାହା ରହୁଛି, ଏହାକୁ ନିଶ୍ଚିତ ପରିଣାମ ବୋଲି କହିହେବ ନା ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତ ରାଜନୈତିକ ସମୀକ୍ଷକ ନଜର ରଖିଛନ୍ତି।